ଦେଖନ୍ତୁ, ଜଙ୍ଗଲ ନଷ୍ଟ ହେବା ଦ୍ୱାରା ବର୍ତ୍ତମାନ ଜଙ୍ଗଲ ଜୀବଜନ୍ତୁ ଯଦି କୁହାଯିବ ତାହେଲେ ଗାଁ ମୁହାଁ ହେବାର ଚିତ୍ର ସାମ୍ନାକୁ ଆସୁଛି। କେତେବେଳେ ଭାଲୁ ଗାଁକୁ ଖାଦ୍ୟ ଅନୁସରଣ ଆସୁଥିବା ବେଳେ ବର୍ତ୍ତମାନ କେତେବେଳେ ଅଜଗର ସାପ ମଧ୍ୟ ଗାଁ ଆଡ଼କୁ ଚାଲି ଆସୁଛି, ଯାହା ଗୋଟେ ଚିତ୍ର ସାମ୍ନା ଆସୁଛି। ବୁଧବାର ଦିନ ରାତିରେ ଗୋଟିଏ ଅଜଗରକୁ ଜଣେ ପଥିକ ଦେଖିଥିଲେ ଜମିରେ ଥିବା ବେଳେ ଏବଂ ଗାଁ ଲୋକଙ୍କୁ ଖବର ଦେବା ପରେ ପଥିକ ମାନେ ଲୋକମାନେ ଯାଇକି ଅଜଗରକୁ ଉଦ୍ଧାର କରିଥିଲେ ଏବଂ ସେଇ ସାପଟିକୁ ନେଇକି ପୁଣି ଜଙ୍ଗଲ ଛଡ଼ା ହେଇଥିଲା। ଆଉ ଗୋଟେ କଥା ହେଉଛି, ରାତିରେ ଗୋଟେ ସାପ ଉଦ୍ଧାର ହେଇଥିବା ବେଳେ ସକାଳେ ପୁଣି ଆଉ ଗୋଟେ ଜମିରେ ଆଉ ଗୋଟିଏ ଅଜଗର ସାପକୁ ଗ୍ରାମବାସୀ ଉଦ୍ଧାର କରିକି ପୁଣି ଜଙ୍ଗଲ ଛାଡ଼ି ଦେଇଛନ୍ତି। କଥା ହେଉଛି କି ଜଙ୍ଗଲ ଧୀରେ ଧୀରେ ନଷ୍ଟ ହେଉଛି, ଯଦ୍ୱାରା କି ଜଙ୍ଗଲ ଜୀବଜନ୍ତୁମାନେ ବାଧ୍ୟ ହେଇକି ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେବାର ଚିତ୍ର ସାମ୍ନାକୁ ଆସୁଛି। ଯଦି କୁହାଯିବ, କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ କେତେବେଳେ ଭାଲୁଟି ଗାଁକୁ ପଶି ଆସୁଛି ଖାଦ୍ୟ ପାଇଁ, ତ କେତେବେଳେ ସାପମାନେ ମଧ୍ୟ ଗାଁକୁ ଚାଲି ଆସୁଛନ୍ତି, ଯାହାର ଚିତ୍ର ବର୍ତ୍ତମାନ ପରେ ସାମ୍ନାକୁ ଆସିଛି। ଗତକାଲି ରାତିରେ ଗୋଟିଏ ଅଜଗରକୁ ଜଣେ ଲୋକ ଯାଉଥିବା ସମୟରେ ଅଜଗରଟି ରାସ୍ତା ପାର ହେଉଥିଲା ଏବଂ ଏକ ଜମିରେ ଯାଇ ରହିଥିଲା। ଯେତେବେଳେ ସେ ଦେଖିଥିଲେ, ପୁଣି ଗାଁ ଲୋକ ଖବର ଦେଇଥିଲେ ଏବଂ ଗାଁ ଲୋକ ଯାଇକି ଅଜଗରକୁ ଉଦ୍ଧାର କରିକି ଜଙ୍ଗଲ ଛାଡ଼ିଥିଲେ। ପୁଣି ସକାଳୁ ଆଉ ଗୋଟିଏ ଅଜଗର ଗାଁବାସୀ ଉଦ୍ଧାର କରିକି ଜଙ୍ଗଲ ଛାଡ଼ିଛନ୍ତି। ତାର ମୁଖ୍ୟ ଯାହା ଚର୍ଚ୍ଚା ହେଉଛି କି ଜଙ୍ଗଲର ଯେଉଁ ମାନେ ନଷ୍ଟ ହେବା ଯୋଗୁଁ ବର୍ତ୍ତମାନ ଜୀବଜନ୍ତୁ ଗାଁ ମୁହାଁ ହେଉଥିବାର ଚର୍ଚ୍ଚା ହେଉଛି। କୋକସରାରୁ ବସନ୍ତ ସରାବୁ, MBC।